ଏବଂ ତାଙ୍କର କିଭଳି ମାନେ ସୁଧାର ଆସିଯାଇଛି ଏବଂ ସେ ବିଷୟରେ ବି ସେମାନେ ଜାଣୁଛନ୍ତି ଏବଂ ତାଙ୍କର ଆରୋଗ୍ୟ କାମନା ସହିତ ଦୀର୍ଘ ସ୍ୱାସ୍ଥ୍ୟ ମଧ୍ୟ କାମନା କରିଛନ୍ତି।
ସାର୍, ବିଗତ 2 ଦିନ 3 ଦିନ ହେଲା ଗଣମାଧ୍ୟମରେ କିଛି ଖବର ପ୍ରକାଶ ପାଉଛି କି ଅସନ୍ତୋଷ ଅଛନ୍ତି ନେତା।
ଆର୍ଟିକଲ 130 ଅବିକା ଗଣମାଧ୍ୟମରେ ତା ଆନ୍ଦୋଳିତ ହେଇଛି ଏବଂ SIR ପରେ ଯେଉଁ ପାର୍ଲାମେଣ୍ଟରେ ଆଗତ ହେଲା ନୂଆ ସଂଶୋଧନ 130, ଯେଉଁଥିରେ କି କେନ୍ଦ୍ର ମନ୍ତ୍ରିମଣ୍ଡଳ ହଉ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ସମସ୍ତେ ତାର ପରିସରଭୁକ୍ତ ହେବା ପାଇଁ ଯେଉଁମାନେ 30 ଦିନ ଯଦି ରହିଲେ କଷ୍ଟଡ଼ିରେ, ଏପରିକି ତା ଦେହରେ ପ୍ରାବଧାନ ଅଛି ଯେଉଁଟା ସେଥିରେ ହୋମ୍ ମିନିଷ୍ଟର ଶ୍ରୀ ଅମିତ ଶାହ ଆଗତ କରିଛନ୍ତି ଯେ ଯେଉଁମାନେ ତା ଭିତରେ ବି ଇଭେନ୍ କନଭିକ୍ଟେଡ୍ ନ ହୋଇଥିଲେ ବି ସେମାନେ ପଦ ହରାଇବେ। ତେଣୁ ବିଭିନ୍ନ ସରକାରୀ ବିରୋଧୀ ଦଳ ବିଭିନ୍ନ ଆଶା ଆଶଙ୍କା ପ୍ରକଟିତ କରୁଛନ୍ତି। ବିଭିନ୍ନ ଦଳମାନେ କିଏ ଏକୁ ଯୁଗାନ୍ତକାରୀ କହିଲା ବେଳକୁ କିଏ ଏକୁ ଅଥରିଟେରିଆନ୍ ବୋଲି କହୁଛନ୍ତି ଏବଂ ବିଭିନ୍ନ ଦଳମାନଙ୍କୁ ଏଇଟା ଏନଗେଜ୍ କରିବାକୁ ଉଦ୍ଦିଷ୍ଟ ବୋଲି ଅଭିଯୋଗ ବି କରୁଛନ୍ତି। ସେ ଯାହା ହଉ, ବର୍ତ୍ତମାନ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକି ତା ଯାଇଛି ଏବଂ ତାର ବିଚାର ପରେ ସେ ବିଲ୍ର ପ୍ରାବଧାନ କ'ଣ ହେବ, ପରିବର୍ଦ୍ଧିତ ହେବ, କେଉଁ ତାଙ୍କର ସଜେସନ୍ସ କ'ଣ ହେବ, ତାପରେ ବିଜେଡି ତାର ମତାମତ ଦେଇପାରିବ।
ଆଉ ଇଏ।